ରାଜ୍ୟ ସରକାର କମାଇଥିବା ଭ୍ୟାଟ୍ ପରେ ଆଜି ମଧ୍ୟରାତ୍ରରୁ ଲାଗୁ ହେବ ନୂଆ ତୈଳ ଦର। ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ 110 ଟଙ୍କା 83 ପଇସା ଓ ଡିଜେଲ 100 ଟଙ୍କା 24 ପଇସା ରହିଛି। ପେଟ୍ରୋଲ ଲିଟର ପିଛା 6 ଟଙ୍କା 14 ପଇସା ଓ ଡିଜେଲ ଲିଟର ପିଛା 12 ଟଙ୍କା 88 ପଇସା କମିଛି। ତେବେ ତୈଳ ଦର କମିଲେ ଅନ୍ୟାନ୍ୟ ଦର କମିବ ବୋଲି କହିଛନ୍ତି ଖାଉଟି। ଏନେଇ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଗତକାଲିଠାରୁ ତୈଳ ଦର କମିଛି, ଯାହାକି ଏବେ ଗ୍ରାହକ ଯେଉଁଭଳି ଭାବରେ ଏବେ ପେଟ୍ରୋଲ ଡିଜେଲ ପକାଇବାକୁ ଆସୁଥିଲେ, ସେମାନଙ୍କୁ ଟିକେ ଏବେ ନିହାତି ଭାବରେ ସେମାନେ ରାହତ ହେଇଛି। ଦେଖୁଥିବେ, ଆମେ ରହିଛୁ ମାଲକାନଗିରି ଜିଲ୍ଲାର, ଇଏ ହେଉଛି ଜୟପାଲ ପେଟ୍ରୋଲ ଟ୍ୟାଙ୍କ, ଯେଉଁଠିକି ଗ୍ରାହକମାନେ ପ୍ରତିଦିନ ଆସିଥାନ୍ତି। ତେବେ ଯେଉଁଭଳି ଭାବେ ପରିମାଣରେ ପ୍ରତିଦିନ 35ରୁ 40 ପଇସା ବୃଦ୍ଧି ଘଟୁଥିଲା, ସେଥିନେଇ ଗ୍ରାହକ ମନରେ ଯେଉଁଭଳି ଭାବରେ ଅସନ୍ତୋଷ ହେଇଥିଲା, ଆଉ କେନ୍ଦ୍ର ସରକାର ଗତକାଲି ଯେଉଁଭଳିଆ ଲିଟର ପିଛା ଡିଜେଲ 10 ଟଙ୍କା ଆଉ ପେଟ୍ରୋଲ 5 ଟଙ୍କା କମେଇଥିଲେ। ମାଲକାନଗିରିର କ'ଣ ରହିଛି ସ୍ଥିତି ଆଜି ରହିଛି, କ'ଣ ରହିଛି, ସିଧାସଳଖ ପେଟ୍ରୋଲ ପମ୍ପ ମ୍ୟାନେଜର ଅଛନ୍ତି, ସେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁଭଳି ଭାବରେ ପେଟ୍ରୋଲର ରେଟ୍ ଆଉ ଡିଜେଲ ରେଟ୍ କ'ଣ ପରିବର୍ତ୍ତନ ହେଇଛି? ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି ବି ଭାଟ୍ କମେଇଛନ୍ତି, ତାକୁ ନେଇକି କ'ଣ ରହିଛି, କେଉଁ ଆଜି ରେଟ୍ କମିଛି ନା କ'ଣ ହେବ ପେଟ୍ରୋଲ ଦର?
ଗତକାଲି ଠାରୁ ରାତ୍ରି ଠାରୁ ପ୍ରାୟ ଡିଜେଲ ଆପଣଙ୍କର ଲିଟର ପିଛା 13 ଟଙ୍କା, ପେଟ୍ରୋଲ ପାଖାପାଖି 7 ଟଙ୍କାର ହ୍ରାସ ପାଇଛି। ଏହାଦ୍ୱାରା ଗ୍ରାହକମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଚାହୁଁଛନ୍ତି ଆହୁରି ରାଜ୍ୟ ସରକାର କିଛି ହ୍ରାସ କଲେ ଏହାଦ୍ୱାରା ଲୋକମାନେ ମଧ୍ୟ ବହୁତ ହେଉଛି ଆଉ ଟିକେ ଖୁସି ଅନୁଭବ କରନ୍ତେ। ଲୋକମାନଙ୍କର ଯେଉଁ ଆମର ମଧ୍ୟ ଯେଉଁ ପମ୍ପରେ ସେଲିଂ ହେଉଥିଲା, ତାହା ମଧ୍ୟ ସେଲିଂ ଟିକେ ବୃଦ୍ଧି ପାଇବ ଏବଂ କଷ୍ଟମର ମଧ୍ୟ ସଂଖ୍ୟା ଅଧିକ ବଢ଼ିବ।
ଯେ ସୁକୁମାରେ ଯେଉଁଭଳି ଭାବରେ କମୁଥିଲା ସେଇଠି ପୁଣି କମିଥିବ। ତେଣୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଏବେ ଭାଟ୍ କମେଇଛନ୍ତି, ତାପରେ ଏ ଯେଉଁ ବ୍ଲାକ୍ ବିଜନେସ୍ କରୁଥିଲେ କିଛି ବ୍ୟବସାୟୀ କଳାବଜାରୀ, ତାର ପ୍ରଭାବ ମଧ୍ୟ କମିବ କି?
ଆଜ୍ଞା, ଏହାଦ୍ୱାରା ମଧ୍ୟ କମିବ, କାରଣ ଯେଉଁ ଲୋକମାନେ ଯେଉଁ ବ୍ଲାକ୍ ବିଜନେସ୍ ନେଇକି ବର୍ତ୍ତମାନ ଲିଟର ପିଛା ପ୍ରାୟ 130 ଟଙ୍କା, 140 ଟଙ୍କା ବିକ୍ରି କରୁଥିଲେ, ଏହାଦ୍ୱାରା ମଧ୍ୟ ତାଙ୍କର ବିକ୍ରି ମଧ୍ୟ କମିଯିବ ହେଉଛି, ଆମର ପମ୍ପର ସେଲିଂ ଟିକେ ବଢ଼ିବ ଏବଂ କଷ୍ଟମରମାନେ ମଧ୍ୟ ଆମ ଉପରେ ବହୁତ ସନ୍ତୁଷ୍ଟ ଅନୁଭବ କରିବେ।
ଖାଉଟିଙ୍କ ପାଇଁ କେତେ ସୁହାଇବ ଆଉ କିଛି ଆବଶ୍ୟକ କମ୍ କରିବାର ରହିଛି କି?
ନିଶ୍ଚିତ ସାର୍, ପେଟ୍ରୋଲ ରେଟ୍ ଏଇ ଅଳ୍ପ ଦିନ ଭିତରେ 40 ଟଙ୍କା ବଢ଼ିଛି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର 3 ଟଙ୍କା, କେନ୍ଦ୍ର ସରକାର 5 ଟଙ୍କା, ଟୋଟାଲ୍ 8 ଟଙ୍କା କମିଲା। 40 ଟଙ୍କା କେଉଁଠି, 8 ଟଙ୍କା କେଉଁଠି, ବହୁତ କମ୍। ତେଣୁ ଆହୁରି କମିଲେ ଆହୁରି ଭଲ ହେବ। ସବୁ ଜିନିଷ ରେଟ୍ କମିବ। ତା ରେଟ୍ ସବୁ ଜିନିଷ ରେଟ୍ ହେଇଯିବାରୁ କୌଣସି ଜିନିଷ କିଣି ହେଉନି, ବହୁତ ରେଟ୍ ହେଉଛି। ତେଣୁ ପେଟ୍ରୋଲ ରେଟ୍ ଆହୁରି କମିବା ଦରକାର।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଭଳି ଭାବରେ ଦର କମେଇଛନ୍ତି ପେଟ୍ରୋଲ ଡିଜେଲର ଦର, ଏହାପରେ ଖୁସି ବ୍ୟକ୍ତ ତ କରିଛନ୍ତି, କିନ୍ତୁ ଆହୁରି ସେମାନଙ୍କୁ କମ୍ କରିବା ଆବଶ୍ୟକ ରହିଛି, ଯାହାଦ୍ୱାରା ସେମାନେ ସ୍ୱାଭାବିକ ଜୀବନଯାପନ କରିବାକୁ ସହଜ ହେବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।